ରେଡ଼ି ତ ଭାଇ? ଓକେ, ସେଟିଂ ଜଲ୍ଦି ମାର। ଯିବା କାର୍ଯ୍ୟକ୍ରମ।
ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଉପଲକ୍ଷେ ଆମ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ଆଜି ଅନୁଷ୍ଠିତ ହେଇଛି। ପ୍ରଥମେ ଆମର ସମସ୍ତ ଯେଉଁ ବିଭିନ୍ନ ସ୍କୁଲରୁ ପିଲାମାନଙ୍କୁ ଡକାଯାଇଥିଲା। ସିଂହଦ୍ୱାରରୁ ଏକ ରାଲି ଆସିଥିଲା ଗାନ୍ଧୀ ପାର୍କରେ ଏବଂ ଗାନ୍ଧୀ ପାର୍କରେ ଗାନ୍ଧୀ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଆଜି ଏଠାରେ ସଭାଘରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ସେ ଉପଲକ୍ଷେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ADM revenue, executive officer, district emergency officer, DIPR, NGO ଏବଂ ସମସ୍ତ ଯେଉଁ ସ୍କୁଲରୁ ବିଭିନ୍ନ ପିଲା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ବିଭିନ୍ନ ସ୍କୁଲରୁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆମର ଯେଉଁ ବିପର୍ଯ୍ୟୟ 1999 ମହାବାତ୍ୟା ହେଇଥିଲା ଅକ୍ଟୋବର 29ରେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ 2000 ମସିହାରୁ ଅଦ୍ୟାବଧି ଚାଲିଛି ଯେଉଁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ପ୍ରସ୍ତୁତି ଯେହେତୁ ନଥିଲା, ସେତେବେଳେ ବ୍ୟାପକ ଭାବରେ ଧନଜୀବନ କ୍ଷୟକ୍ଷତି ଘଟିଥିଲା। ତେଣୁ ସେ ପ୍ରସ୍ତୁତି ଆମେ କିଭଳି ଭାବରେ ଭଲ ଭାବରେ କରିପାରିବା। ଏବେ ଆପଣ ଜାଣିଛନ୍ତି, ଯେଉଁ ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଓଡ଼ିଶା ଆଉ ବିଶ୍ୱରେ ପ୍ରଶଂସିତ ରହିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଥର ପ୍ରଶଂସିତ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ଜିରୋ କାଜୁଆଲିଟି, ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ଯେଉଁ ପ୍ରକାର ବିପର୍ଯ୍ୟୟ ଆସୁଛି, ତେଣୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଜିରୋ କାଜୁଆଲିଟି, କାରଣ ମଣିଷ ଜୀବନ ହେଉଛି ସବୁଠାରୁ ଦୁର୍ଲଭ ଜୀବନ। ତେଣୁ ସେଇଟାକୁ ଆମେ କେମିତି ରୋକିବା ଏବଂ ତା ସହିତ ପଶୁ ସମ୍ପଦ, ଅନ୍ୟାନ୍ୟ ସମ୍ପଦ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁ କ୍ଷୟକ୍ଷତି ଘଟୁଛି ତାର ମଧ୍ୟ ରୋକାଯାଇପାରିବ। ସେ ବିଷୟରେ ଆଜି ବ୍ୟାପକ ଭାବରେ ଆଲୋଚନା କରାଗଲା, ପିଲାମାନଙ୍କୁ ସଚେତନତା କରାଗଲା ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କ ସ୍କୁଲ ବା କଲେଜରେ ଏ ବିଷୟରେ ଗୋଟେ ଆଟଲିଷ୍ଟ ଶନିବାର ହେଉ ବା ସୋମବାର ହେଉ, ଗୋଟିଏ ଅଧଘଣ୍ଟା ସେ ଭିତରେ ଗୋଟିଏ କ୍ଲାସ୍ ରଖନ୍ତୁ, ଡିବେଟ୍ କରାନ୍ତୁ। ପିଲାମାନଙ୍କ ଭିତରେ ଆଗ୍ରହ ବଢ଼ିବ ଏବଂ ସେମାନେ ନ୍ୟାଚୁରାଲ ଡିଜାଷ୍ଟର ଯେଉଁଟା ରହୁଛି, ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ, ସେ ବିଷୟରେ ସେମାନେ ଜାଣିବେ। ଯାହାଫଳରେ ସେମାନେ ଜାଣିଲେ ଭବିଷ୍ୟତରେ ସେହି ସମୟରେ ସେମାନେ ସଠିକ୍ ଭାବରେ ମୁକାବିଲା କରିପାରିବେ। ଯାହାଫଳରେ ଭବିଷ୍ୟତରେ କୌଣସି ପ୍ରକାର ଯେଉଁ ଅଘଟଣ ଘଟିବ, ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେବ, ସେ ସଠିକ୍ ଭାବରେ ମୁକାବିଲା କରିପାରିବେ ଏବଂ ଧନ ଜୀବନକୁ ମାନେ କ୍ଷୟକ୍ଷତିର ପରିମାଣକୁ ରୋକିବେ। ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ଘଟୁଛି, ଧରନ୍ତୁ ଗ୍ୟାସ୍ ସିଲିଣ୍ଡର ହେଉଛି, ଘରେ ନିଆଁ ଲାଗିଯାଉଛି, ଗୋଟେ ସମୁଦ୍ରରେ ବୁଡ଼ି ଯାଉଛନ୍ତି, ଏ ପ୍ରକାର ଯେଉଁ ପ୍ରକାର ଅଘଟଣ ଘଟୁଛି, ତାକୁ ମଧ୍ୟ ସେମାନେ ସଠିକ୍ ଭାବରେ ମୁକାବିଲା କରିପାରିବେ। ସେଥିପାଇଁ ଆମର ଆଜି ବ୍ୟାପକ ଭାବରେ ଡେମନଷ୍ଟ୍ରେସନ୍ କରାଯାଇଥିଲା ଫାୟାର ଟିମ୍ ତରଫରୁ। ଆଜିର କାର୍ଯ୍ୟକ୍ରମ ସମସ୍ତେ ଅଂଶଗ୍ରହଣ କରିକିରି ଏ କାର୍ଯ୍ୟକ୍ରମକୁ ଠିକ୍ ସାଫଲ୍ୟ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଇଛି, ସେ ଏଇଟାକୁ ଅନୁମୋଦନ କରିଥିଲେ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ପ୍ରାୟ ଚାଲିଛି, ଆମ ଜିଲ୍ଲାରେ ଚାଲିଛି। ଦେଖନ୍ତୁ, ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ତ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପ୍ରାକୃତିକ ଧରଣର ଜିନିଷ, ପ୍ରକୃତିଗତ ଜିନିଷ, ତାକୁ କେହି ସମ୍ପୂର୍ଣ୍ଣ ଭାବରେ ରୋକିପାରିବ ନାହିଁ। କୌଣସି ସୁନାମି ଆସିଲେ ବା କୌଣସି ଭୂମିକମ୍ପ ହେଲେ ତାକୁ କେହି ରୋକିପାରିବ ନାହିଁ। କିନ୍ତୁ ତାର ଯେଉଁ କ୍ଷୟକ୍ଷତି ହେବ, ତାକୁ ଆମେ କ୍ଷୟକ୍ଷତିର ପରିମାଣକୁ ରୋକିପାରିବା, କମେଇ ପାରିବା, ସେଇଟା ହେଉଛି ପ୍ରଶମନ। ତେଣୁ ସେଥିପାଇଁ କୁହାଯାଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ଯେଉଁ ବିପର୍ଯ୍ୟୟ ହେବ, ତାକୁ ଆମେ କେମିତି ପ୍ରଶମିତ କରିବା, ତା କ୍ଷୟକ୍ଷତିରୁ ରୋକିଯାଇପାରିବା ଧରନ୍ତୁ, ସେଥିପାଇଁ ଆମର ପ୍ଲାନିଂ ଦରକାର। ରାଜ୍ୟ ସ୍ତରରେ ରାଜ୍ୟର ପ୍ଲାନିଂ ରହୁଛି, ଜିଲ୍ଲା ସ୍ତରରେ ଜିଲ୍ଲାର ପ୍ଲାନିଂ ରହୁଛି, ବ୍ଲକ ସ୍ତରରେ ପ୍ଲାନିଂ ରହୁଛି ଏବଂ ଆମର ଭିଲେଜ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ଲାନିଂ କରାଯାଉଛି। ପ୍ଲାନିଂ ହେଲା କ'ଣ ହେବ, ଆମେ ଆଇଡେଣ୍ଟିଫାଇ କରିବା, ଯଦି କୋଠା ଘର ରହୁଛି, ଯେତେବେଳେ ବନ୍ୟା ଆସିବ, ବାତ୍ୟା ଆସିବ, ତାକୁ ଲୋକମାନଙ୍କୁ ଆମେ ରେସ୍କ୍ୟୁ କରି ଏଭାକ୍ୟୁଏଟ୍ କରିକିରି ସେ ଜାଗାରେ ରଖୁଛେ। ଯେତେବେଳେ ଗର୍ଭବତୀ ମା' ମାନେ ଅଛନ୍ତି, ତାଙ୍କୁ ହସ୍ପିଟାଲାଇଜ୍ କରିବା, ପିଲାମାନଙ୍କୁ ଆମେ ରଖିବା ତାଙ୍କ ପାଇଁ। ସେଇ ସମୟରେ ଯେତେବେଳେ ନ୍ୟାଚୁରାଲ କାଲାମିଟି ହେବ, ଆମେ ସେତେବେଳେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରଖିବା, ପାନୀୟ ଜଳର ବ୍ୟବସ୍ଥା ରଖିବା, ପଶୁ ସମ୍ପଦ ଯେତେବେଳେ ରଖିବା ପରେ ତାଙ୍କୁ କ୍ୟାଟେଲ୍ ଫିଡ଼ର ବ୍ୟବସ୍ଥା କରିବା ଏବଂ ମେଡ଼ିସିନ, ପର୍ଯ୍ୟାପ୍ତ ପରିମାଣରେ ମେଡ଼ିସିନ ରଖିବା। ଏସବୁ ପ୍ରସ୍ତୁତି ଆମେ ଆଡ଼ଭାନ୍ସ କରିବା। ପ୍ଲାନିଂ ଏଇଟା ହେଉଛି ସେଇଟା ପ୍ଲାନିଂ। ପ୍ଲାନିଂ ହେଲେ ଆମେ ପ୍ରବଳ ଭାବରେ ପ୍ରସ୍ତୁତି ରହିବା। ପ୍ରସ୍ତୁତି ଯେତେବେଳେ ସେ ପ୍ରକାର ଅଘଟଣ ଆସିବ, ସେ ପ୍ରକାର ବିପର୍ଯ୍ୟୟ ଆସିବ, ଆମେ ଠିକ୍ ଭାବରେ ମୁକାବିଲା କରିପାରିବା।
ଆପଣ କହିଲେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆଗାମୀ ଦିନରେ।